ବାଟରେ କଣ୍ଟା ହେବା ପଡୁଛି ମହଙ୍ଗା। ସମାଲୋଚକଙ୍କର ହେଉଛି ସନ୍ଦେହଜନକ ମୃତ୍ୟୁ। ପୁଟିନ ବିରୋଧୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ବେଶ ସମାଲୋଚନାର ଶିକାର। କିନ୍ତୁ ସମାଲୋଚକ ସାବଧାନ, ରୁଷୀୟ ହୋଇଥିଲେ ଆହୁରି ବିପଦ। କାରଣ ଯେଉଁ ବ୍ୟକ୍ତି ବି ପୁଟିନଙ୍କୁ ସମାଲୋଚନା କରୁଛନ୍ତି, ତାଙ୍କର ଜୀବିତ ରହିବା ସମ୍ଭାବନା ବହୁତ କ୍ଷୀଣ। ଏକଥା ଆମେ କହୁନୁ, ଏକଥା କିଛି ରିପୋର୍ଟରୁ ଜଣାପଡ଼ିଛି। ପୁଟିନଙ୍କୁ ସମାଲୋଚନା କରୁଥିବା ବ୍ୟକ୍ତିଙ୍କ ଲିଷ୍ଟ ବହୁତ ଲମ୍ବା। ଏମାନଙ୍କ ମଧ୍ୟରେ ଅନେକ ରାଜନେତା, ଉପପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ରହିଛନ୍ତି। କିନ୍ତୁ ଏପରି ଅନେକ ସମାଲୋଚକଙ୍କର ସନ୍ଦେହଜନକ ପରିସ୍ଥିତିରେ ହୋଇଛି ମୃତ୍ୟୁ। କିଏ ଡାକ୍ତରଖାନା କୋଠାରୁ ଖସି ପଡ଼ିଛନ୍ତି ତ ଆଉ କାହାର ଚାରେ ମିଳିଥିଲା ବିଷ। କିନ୍ତୁ ଏପରି ଅପମୃତ୍ୟୁର କାରଣ ଏବେ ସୁଦ୍ଧା ଅସମାହିତ। ଓଲଟା ମସ୍କୋ ପ୍ରଶାସନ ଏହି ଅପମୃତ୍ୟୁଗୁଡ଼ିକୁ ନର୍ମାଲ ଡେଥ୍ କହି ଫାଇଲ୍ ବନ୍ଦ କରିଦେଇଛି। ବୋରିସ୍ ନେମଟୋଭ, ସେ ଥିଲେ ରୁଷିଆର ପୂର୍ବତନ ଉପପ୍ରଧାନମନ୍ତ୍ରୀ, ଯିଏକି ପୁଟିନଙ୍କର ଜଣେ ବଡ଼ ସମାଲୋଚକ। ତାଙ୍କୁ ଚାରିଥର ଗୁଳି କରି ହତ୍ୟା କରାଯାଇଥିଲା। ସେହିପରି ମାର୍ଚ୍ଚ 3, 2022ରେ ରୁଷିଆର ସବୁଠୁ ବଡ଼ ତୈଳ ବ୍ୟବସାୟୀ ତଥା ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ରବିଲ ମାଗାନୋଭ ୟୁକ୍ରେନ ଆକ୍ରମଣକୁ ସମାଲୋଚନା କରିଥିଲେ। ଆଲୋଚନା ମାଧ୍ୟମରେ ଶୀଘ୍ର ଯୁଦ୍ଧ ବନ୍ଦ କରିବାକୁ ଆବେଦନ ବି କରିଥିଲେ। କିନ୍ତୁ ଏହି ଘଟଣାକୁ 6 ମାସ ପୂରି ନଥିବା ବେଳେ 31 ଅଗଷ୍ଟରେ ତାଙ୍କ କାଳ ପୂରି ଯାଇଥିଲା। 67 ବର୍ଷୀୟ ରବିଲଙ୍କର ସନ୍ଦେହଜନକ ଭାବେ ମସ୍କୋ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। କୁହାଯାଉଛି ଆଣ୍ଟୋଭ ଛାତରୁ ଡେଇଁ ପଡ଼ିଥିଲେ, କିନ୍ତୁ ରୁଷୀୟ ଅଧିକାରୀଙ୍କ ଅନୁଯାୟୀ ସେ ଝରକାରୁ ତଳକୁ ଖସି ପଡ଼ିଥିଲେ। ଆଣ୍ଟୋଭ 2019ରେ ରୁଷିଆର ସବୁଠାରୁ ଧନୀ ସାଂସଦ ଥିଲେ। ୟୁକ୍ରେନରେ ଚାଲିଥିବା ସ୍ୱତନ୍ତ୍ର ସାମରିକ ଅପରେସନ ବିରୋଧରେ ହ୍ୱାଟ୍ସଆପ୍ରେ ବିରୋଧ କରୁଥିବାର ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। କିନ୍ତୁ ଭୁଲବଶତଃ ତାଙ୍କ ମ୍ୟାନେଜର ଏହି ପୋଷ୍ଟ କରିଛନ୍ତି ବୋଲି କହିଥିଲେ ଆଣ୍ଟୋଭ। ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ବନ୍ଧୁ ଭ୍ଲାଦିମିର ବୁଡାନୋଭଙ୍କ ମୃତଦେହ ମଧ୍ୟ ସେହି ହୋଟେଲରେ ମିଳିଥିଲା। କୁହାଯାଉଛି ଯେ ଷ୍ଟ୍ରୋକ୍ ଯୋଗୁଁ ବୁଡାନୋଭଙ୍କର ମୃତ୍ୟୁ ଘଟିଛି। ସେହିପରି ସନ୍ଦେହଜନକ ପରିସ୍ଥିତିରେ ମହିଳା ପ୍ରତିରକ୍ଷା ଅଧିକାରୀ ମରିନା ୟାନକିନାଙ୍କର ହୋଇଥିଲା ମୃତ୍ୟୁ। ତାଙ୍କୁ 16 ମହଲାରୁ କେହି ଠେଲି ଦେଇଥିବା ଅଭିଯୋଗ ହୋଇଥିଲା। କେବଳ ରୁଷରେ ନୁହେଁ, 2015ରେ ଆମେରିକା ରାଜଧାନୀ ୱାଶିଂଟନ ଡିସିରେ ଥିବା ଏକ ହୋଟେଲ ରୁମ୍ରୁ ମିଳିଥିଲା ରୁଷୀୟ ପ୍ରେସ୍ ମନ୍ତ୍ରୀ ମିଖାଇଲ ଲେସିନଙ୍କ ମୃତଦେହ। ତାଙ୍କ ମୁଣ୍ଡରେ ତୀକ୍ଷ୍ଣ ଅସ୍ତ୍ର ଚିହ୍ନ ମଧ୍ୟ ଥିଲା। ବ୍ୟବସାୟୀ ଡେନ୍ ରାପୋପୋର୍ଟ, ସେ ସୋସିଆଲ ମିଡିଆରେ ରୁଷ ୟୁକ୍ରେନ ଯୁଦ୍ଧକୁ ନିନ୍ଦା କରିଥିଲେ ଏବଂ ୟୁକ୍ରେନ ପାଇଁ ତାଙ୍କ ସମର୍ଥନ ଜଣାଇଥିଲେ। ଅଗଷ୍ଟ 2022ରେ ୱାଶିଂଟନ ଡିସିରେ ଥିବା ଏକ ଆପାର୍ଟମେଣ୍ଟ କୋଠା ସମ୍ମୁଖରେ ତାଙ୍କ ମୃତଦେହ ମିଳିଥିଲା। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସମାଲୋଚକଙ୍କ ରହସ୍ୟମୟ ମୃତ୍ୟୁର ଲିଷ୍ଟ ବହୁତ ଲମ୍ବା। କୁହାଯାଏ କି ମସ୍କରେ ପୁଟିନଙ୍କ ପଥରେ କଣ୍ଟା ହେଲେ ମୃତ୍ୟୁ ହେବା ସୁନିଶ୍ଚିତ। Bureau report, Prameya news7.com।